ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସିଲା ଭଳି 15ଟି କୋଶ୍ଚିନ୍। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ଏବଂ 15ରୁ 15 ଆସୁଛି ନା ନାହିଁ ଆପଣମାନେ ଦେଖନ୍ତୁ। ଯଦି ଭାଇ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ପଢ଼ୁଛନ୍ତି, ତାହେଲେ ନିଶ୍ଚିନ୍ତ କରିପାରିବ, ନଚେତ୍ କରିପାରିବ ନାହିଁ। ଏବଂ ଡେରି ନକରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଆପଣମାନଙ୍କ ସାମ୍ନାରେ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ଦେଖନ୍ତୁ ଏଇଟା କିପରି କରିବ। ଦେଖ, ଏ ଆଉ ବି କୁ ଦେଖିଲେ ତାଙ୍କର ହେଉଛି କ'ଣ ହର ସମାନ ଅଛି। ଆମେ ଜାଣିଛେ ହର ଯାହାର ସମାନ ଥିବ, ଯଦି ଲବ ଯେଉଁ ଭଗ୍ନାଂଶଟି ବଡ଼ ସେ ଭଗ୍ନାଂଶଟି ବଡ଼। ପ୍ରଥମ ଏ ଆଉ ବି ଅପସନ୍ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେଇଗଲା? 7 ବିଭକ୍ତ 5 ବଡ଼ ହେଇଗଲା। ନେକ୍ସଟ ଦେଖ, ସି ଆଉ ଡି ଭଗ୍ନାଂଶ ଭିତରୁ ହର ସମାନ ଅଛି, ତାହେଲେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ତାମାନେ 11/9 ବଡ଼ ହୋଇଗଲା। ତେବେ ଏ ଦୁଇଟା ଯାକ ମଧ୍ୟରୁ କିଏ ବଡ଼? ତାହେଲେ ଯିଏ ବଡ଼ ସେଇ ଭଗ୍ନାଂଶଟି ସବୁଠାରୁ ଏଇ ଚାରିଟା ଯାକରୁ ବଡ଼ ହୋଇଥିବ। ଦେଖ ଭାଇ, ଏ ଭଗ୍ନାଂଶଠାରୁ କିଏ ବଡ଼? ଦେଖ, ଆମେ ଯଦି ସମହର କରିଦେବା, ଏଥିରେ ଗୁଣିବା 5ରେ କେତେ 9 ଗୁଣିବା, ତାମାନେ ଉପରେ ମଧ୍ୟ 9 ଗୁଣିବା। 9 ସତା କେତେ ହେଇଗଲା? 63, ତଳେ ହୋଇଗଲା 45। ତାହେଲେ 11/9କୁ ସମହର କଲେ 9ରେ 5 ଗୁଣିବା, ଉପରେ ମଧ୍ୟ 5 ଗୁଣିବା, 11 ପଞ୍ଚା ହେଇଗଲା 55, ତଳେ ହୋଇଗଲା କେତେ? 9 ପଞ୍ଚା 45। ତାହେଲେ ହର ସମାନ ହୋଇଗଲା ନା ନାହିଁ? ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ଲବ କାହାର ବଡ଼? 63 ବଡ଼। କାହାଠାରୁ? 55 ଠାରୁ। ଅର୍ଥାତ୍ 7 ବିଭକ୍ତ 5ଟି ଭଗ୍ନାଂଶଟି ବଡ଼। ଅପସନ୍ ନମ୍ବର ହେଉଛି ବି ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ଏକ ଲୁଗା କମ୍ପାନୀରେ 6600 ଜଣ ଶ୍ରମିକ କାମ କରନ୍ତି, ସେଥିମଧ୍ୟରୁ 15 ବିଭକ୍ତ 22 ଅଂଶ ପୁରୁଷ ହେଲେ ମହିଳା ଶ୍ରମିକଙ୍କର ସଂଖ୍ୟା କେତେ? ମହିଳା କେତେ ହେଇଥିବ କହିଲ? 22 ଭାଗରୁ ଯଦି 15 ଭାଗ ହେଇଗଲା ପୁରୁଷ, ମହିଳା କେତେ ହେଇଥିବେ? 7 ଭାଗ। 7 ଭାଗ କେତେରୁ? 22 ଭାଗରୁ। ଏଇ କାହାର ନା 6600 ଅଂଶ। ତାହେଲେ 22 ତିରିକି କେତେ? 66, 0 0 300, 300କୁ 7 7 ତିରିକି କେତେ ହେଇଯିବ? 21, ଆଉ 2ଟା 0। ତାହେଲେ 21 ଜଣ କ'ଣ ଅଛନ୍ତି? ମହିଳା ସେଥିରେ ଅଛନ୍ତି। ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ସଂଖ୍ୟା ନୁହେଁ? ଦେଖ ଭାଇ, ଯୌଗିକ ସଂଖ୍ୟା କୋଉଟା? 1 ଯୌଗିକ ନୁହଁ କି ମୌଳିକ ନୁହେଁ। 18 ଗୋଟେ ଯୌଗିକ, 44 ଗୋଟେ ଯୌଗିକ, କିନ୍ତୁ 2 ଗୋଟେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ନୁହେଁ। ସୋ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ, ସୁଜିତ ଏକ କାମକୁ 6 ଦିନରେ କରେ, ସମରେଶ ସେହି କାମକୁ 12 ଦିନରେ କରେ। ଦେଖ କେମିତି କରିବ। ଏଠି ଲେଖିବ ସୁଜିତ, ଲେଖିବ ଏଠି 6 ଦିନରେ, ସମରେଶ ଏଠି ଏସ୍ ଏ ଲେଖିଦେବ, ଏଠି ଲେଖିଦେବ କେତେ? 12 ଦିନ। ତାହେଲେ 6 12 ଲସାଗୁ ନେବ, 6 12 ଲସାଗୁ କେତେ? 12। 12କୁ 6ରେ ହରିଲେ କେତେ ରହିବ? 2 ଏପଟେ ଲେଖିବ, 12କୁ 12 ରହିଲେ 1 ଏଠି ଲେଖିବ। ହେଲା, 2 ଜଣ କାମ କରୁଛନ୍ତି 2 ଜଣଙ୍କ ମିଶିକି। ତାହେଲେ ଦେଖନ୍ତୁ ଏଠି 2 ଆଉ 3 ମିଶିଲେ କେତେ? 2 1 ମିଶିଲେ 3 ହୋଇଗଲା। ଏଇ 12ରେ 3ଟାକୁ ଏମିତି ହରିଦେବ, ତାହେଲେ କେତେ ହୋଇଗଲା? 3 ଚଉକୁ 12, ଅର୍ଥାତ୍ ସେ 2 ଜଣ ଯାକ ମିଶି 4 ଦିନରେ ସେ କାମଟିକୁ ସାରିଦେବେ। ବୁଝା ପଡ଼ିଲା? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 5.4 ମିଟର ହେଲେ ଏହାର ଏକ କୋଣର ପରିମାଣ ଏକ ବାହୁର ଦୈର୍ଘ୍ୟ କେତେ? ଦେଖ ଭାଇ, କୋଣର ପରିମାଣ ପଚାରିଛି ମାନେ ସମବାହୁ ତ୍ରିଭୁଜର ଗୋଟେ କୋଣର ପରିମାଣ କ'ଣ? ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ଥିବ। ଦେଖ, ଏରେ ଅଛି ଆଉ ଅଛି କ'ଣ? ଡିରେ ଅଛି, ତାହେଲେ ବି ଆଉ ସି ହେବ ନାହିଁ। ଦେଖ ଭାଇ, ତାହେଲେ ବାହୁ କେତେ ହେଇଯିବ? ପରିସୀମା କେତେ? 5.4। ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାରେ? 3 ଗୁଣନ ବାହୁ। ତାହେଲେ ଯଦି ଏଥିରେ 3 ଆମେ ହରିଦେବା ତାହେଲେ ଆମେ ବାହୁ ପାଇଯିବା। ତାହେଲେ ଦେଖନ୍ତୁ 3ରେ ହରିଲେ 3 କେ 3, ଏଠି 2 ବଳିଲା 24 ହେଲା, ଦଶମିକ 3 ଅଷ୍ଟା 24, ତାହେଲେ 1.8। ସୋ ଅପସନ୍ ନମ୍ବର ବି ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିଲ? ତାପରେ 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ଇଂରାଜୀ ଅକ୍ଷର ଜେଡ଼୍ରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଇଟା ତ ସମ୍ପୂର୍ଣ୍ଣ ହେଉଛି ସୁଜା କ୍ୱେଶ୍ଚିନ୍ଟା ପୁରା ଇଜି, ଏଇଟା କରିକି ଦେଖେଇଦେବ। ତାପରେ ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚିନ୍, ଏକ ସୂକ୍ଷ୍ମକୋଣ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଦେଖ ଭାଇ, ସମକୋଣ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସମକୋଣ ରହିପାରିବ ନାହିଁ। ବୁଝା ପଡ଼ିଲା? କିନ୍ତୁ ସମକୋଣ ଯଦି ପଚାରିଥାନ୍ତା ସମକୋଣ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ, ତାହେଲେ 2ଟି ରହିପାରିଥାନ୍ତା, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସମକୋଣ ରହିପାରିବ ନାହିଁ। ହେଲା, କୌଣସିଟି ନୁହେଁ ଏହାର ଉତ୍ତର ହୋଇଯିବ, ଅପସନ୍ ନମ୍ବର ଡି। ସମସ୍ତେ ବୁଝିଲ? ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 8 ନମ୍ବର ଦେଇଛି 10,10,010ରୁ 10କୁ କେତେ 10,000 ସହିତ ଯୋଗ କରିବା। ଦେଖ 10,10,010, ତାହେଲେ 10,10,010, ଦେଖ 10,10,010 ହେଲା, ତାହେଲେ 10,10,010 ହେଲା, ସେଥିରେ 10,000 ଆମେ ମିଶାଇବା। 10,000 ମିଶାଇଲେ କେତେ ହେଉଛି ଦେଖ, 0 1 0 0 1 1 2 ହେଇଗଲା 0, 10,20,010 ହୋଇଯିବ। ତାହେଲେ ଦେଖନ୍ତୁ ଅପସନ୍ ନମ୍ବର କେଉଁଟା? 10,20,010, ଅପସନ୍ ନମ୍ବର ହେଉଛି ବି ଆମର ସଠିକ୍ ଉତ୍ତର। 10,20,010 ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ଏଇଟା ପୁରା ଇଜି ଅଛି। 9 ନମ୍ବର, 51ର କେତୋଟି ଗୁଣନୀୟକ ଅଛି? 51ର କେତୋଟି ଗୁଣନୀୟକ ଅଛନ୍ତି ଦେଖି କହିଲ? 1 ରହିବ, ତାପରେ ରହିବ କେତେ? 3 ଯିବ, ତାପରେ 17 ଏବଂ ନିଜେ ହେଉଛି 51। 1, 2, 3, 4, କେତୋଟି ଗୁଣନୀୟକ ଅଛନ୍ତି? ଚାରୋଟି ଗୁଣନୀୟକ ଅଛନ୍ତି। କାହାର? 51ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 10 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 3, 4, 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଅର୍ଥାତ୍ ଏ ଚାରିଟାକର ଲସାଗୁ ବାହାର କରିବା। ଦେଖ, ଲସାଗୁ ବାହାର କଲେ 2 ପକାଇଲେ 2 କେ 2, 3, 2 ଦୁଗୁଣେ 4, 5। ତାହେଲେ ଗୁଣିଲେ କେତେ? 2 କେ 2, 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର, ଏକ ଡବାରେ 12ଟି ଚକୋଲେଟ୍ ରୁହେ, ତେବେ 1728ଟି ଚକୋଲେଟ୍ ରହିବା ପାଇଁ କେତୋଟି ଡବା ଆବଶ୍ୟକ ସେ ପଚାରିଅଛି। ତେବେ 1728କୁ ଆମେ 12ରେ ହରିଦେବା ନା ନାଇଁ? 12ରେ ହରିଦେଲେ ଆମର ଉତ୍ତର ଆମେ ପାଇଯିବା। ତାହେଲେ 12ରେ କାଟିଲେ ଦେଖ, 12ରୁ କାଟିଲେ 12 କେ 12, 17ରୁ 12 ଗଲେ କେତେ ରହିଲା? 5। କେତେ ରହିବ? 52 ହେଲା। 12 ଚଉକ 48, 52ରୁ 48 ହେଲେ 4, ଏଠି 48 ହେଲା, 12 ଚଉକ 48, ତାହେଲେ 144ଟି ଡବା ଆବଶ୍ୟକ। ସୋ ଅପସନ୍ ନମ୍ବର ଦେଖନ୍ତୁ କେଉଁଠି ଅଛି, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ, 2305କୁ ନେଇ ଗଠିତ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ବା ବିୟୋଗଫଳ ସେ ପଚାରିଛି। ଦେଖ ଭାଇ, ବୃହତ୍ତମ ସଂଖ୍ୟାଟି କେତେ ହେବ ଦେଖ, 5320 ହେବ ଏବଂ କ୍ଷୁଦ୍ରତମ ସଂଖ୍ୟାଟି ଦେଖ, ଆମେ ଏଠି ଲେଖିବା 5320 ହେବ। କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 2035, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦେଖ, ଏଠି କେତେ ହେଇଯିବ ନା ହେଉଛି ଅନ୍ତର କେତେ? 10ରୁ 5 ଗଲେ ଏଠି ରହିଲା 5, ତାପରେ 11ରୁ 3 ଗଲେ ରହିଲା ଏଠି 8, ତାପରେ ଏଠି 2ରୁ 0 ଗଲେ 2, 5 2 ଗଲେ 3, 3285 ହେବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। ତାପରେ 13 ନମ୍ବର କ୍ୱେଶ୍ଚିନ୍, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ ଭାଇ, 1ରୁ 10 ପର୍ଯ୍ୟନ୍ତ ଯଦି ସଂଖ୍ୟା କହିଛି, ପ୍ରଥମ 1ରୁ କହିଛି, ତାହେଲେ ଯେଉଁ ପର୍ଯ୍ୟନ୍ତ ପଚାରିଛି ସେ ସଂଖ୍ୟାଟି ଲେଖିବ, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଲେଖିବ, 10ର ପରବର୍ତ୍ତୀ ସଂଖ୍ୟା 11 ବିଭକ୍ତ 2ରେ ଆମେ ହରିଦେବା। 2କୁ 10ରେ କାଟିଲେ 5, 11 ପଞ୍ଚା 55, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, 14 ନମ୍ବର ଦେଖ, 2 ଗୁଣନ 2 ଗୁଣନ ଏହିପରି ଅଛି, ଏହାର ମାନ କେତେ ହେବ? ଦେଖନ୍ତୁ, ଗୁଣି ଗୁଣି ଚାଲିବ। ଦେଖ, ଆଚ୍ଛା, ମଝିରେ ଦେଖ ଗୋଟେ ହେଉଛି 0 ଅଛି, ଆଉ ସବୁଥିରେ ଗୁଣନ ଅଛି ନା ନାହିଁ? ତାହେଲେ 0କୁ ଯେତେ ସଂଖ୍ୟାର ସହିତ ଗୁଣିଲେ ମଧ୍ୟ ସେହି ଉତ୍ତର କ'ଣ ବାହାରିବ? 0 ହିଁ ହେବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର, ଏ ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍, 1ର କେତୋଟି ଗୁଣିତକ ଅଛନ୍ତି? ଦେଖ ଭାଇ, 1ର ଗୁଣିତକ ପଚାରିଲେ ଅସଂଖ୍ୟ ଅଛି, ହେଲା। ଅପସନ୍ ନମ୍ବର ହେଉଛି ସି ହେଉଛି ସଠିକ୍ ଉତ୍ତର ଆମର ହୋଇଯିବ। ସୋ ଆମେ ଏଠାରେ କଲେ ହେଉଛି 15ଟି କ୍ୱେଶ୍ଚିନ୍। ଏବେ କୁହନ୍ତୁ କ୍ୱେଶ୍ଚିନ୍ କେମିତି ଲାଗିଲା ଏବଂ 15ଟି କ୍ୱେଶ୍ଚିନ୍ ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ ହେଲା? ଯଦି 15ରୁ 15 ଆଣୁଛନ୍ତି, ତେବେ ଭାଇ ସିଲେକ୍ସନ୍ ପୁରା ପକ୍କା ଆପଣମାନେ କରୁଛନ୍ତି। ସୋ ଆପଣମାନେ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ସିଲେକ୍ସନ୍କୁ ପକ୍କା କରୁଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.